ମୁଣ୍ଡ ଉପରେ ଝୁଲୁଛି ବିଦ୍ୟୁତ ତାର, ନିଘୋଡ଼ ନିଦ୍ରାରେ ବିଦ୍ୟୁତ ବିଭାଗ। ଉପରେ ମୃତ୍ୟୁ, ତଳେ 50 ପରିବାରଙ୍କର ଜୀବନ। ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ସମସ୍ତ ପରିବାର। ଅନୁଗୁଳ ବ୍ଲକ ବାଳୁଅକଟା ପଞ୍ଚାୟତ ଶାବଳଭଙ୍ଗା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଘର ଉପରେ ଝୁଲୁଛି 11 କେଭିର ବିଦ୍ୟୁତ ତାର, ଆଉ ଘର ଭିତରେ ରହିଛି ବିଦ୍ୟୁତ ଖୁଣ୍ଟ। ସୂଚନା ମୁତାବକ, ଶାବଳଭଙ୍ଗା ଗ୍ରାମର ବଂଶୀଧର ବେହେରାଙ୍କର ଚାରି ଜଣ ପୁଅ। ସମସ୍ତ ପୁଅଙ୍କ ବାହାଘର ପରେ ଭାଇମାନଙ୍କ ମଧ୍ୟରେ 2017 ମସିହାରେ ଘର ବାରି ଜାଗା ଭାଗ ହୋଇଥିଲା। ଜାଗା ସ୍ୱଳ୍ପ ଥିବାରୁ ବଡ଼ ମଝିଆ ପୁଅ ଲକ୍ଷ୍ମଣ ବେହେରାଙ୍କର ଘର ପଛପଟେ ଭାଗ ପଡ଼ିଥିଲା। ସେ ଜାଗାରେ ସେ ନୂତନ ଏକ ଘର କରିବାକୁ ମନସ୍ଥ କରିଥିଲେ। କିନ୍ତୁ ଘର ତିଆରି କରିବା ପାଇଁ ବାଧକ ସାଜିଥିଲା ପୂର୍ବରୁ ଯାଇଥିବା 11 କେଭି ବିଦ୍ୟୁତ ଖୁଣ୍ଟ। ଉକ୍ତ ଖୁଣ୍ଟକୁ ସେହି ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ବିଦ୍ୟୁତ ବିଭାଗକୁ ଅଭିଯୋଗ କରିଥିଲେ। ହେଲେ ବିଦ୍ୟୁତ ବିଭାଗ ଅନ୍ୟତ୍ର ସ୍ଥାନାନ୍ତର କରିନଥିଲେ, ଯାହାଫଳରେ 2020 ମସିହାରେ ସେ ସେଠାରେ ଘର ତିଆରି କରିଥିଲେ। କିନ୍ତୁ ବିଦ୍ୟୁତ ଖୁଣ୍ଟଟି ରୋଷେଇ ଘର ମଧ୍ୟରେ ରହିଥିବାରୁ ବର୍ଷା ଦିନେ ଘର ଭିତରେ ରୋଷେଇ କରିବା ଅସମ୍ଭବ ହୋଇଥାଏ, ଯାହାକି ଘର ଭିତରେ ପଶିବା ମାତ୍ରେ ଘର ସାରା କରେଣ୍ଟ ହୋଇଯାଏ। ଭୟରେ ସେମାନେ ଛୁଆ ପିଲା ଧରି କେତେବେଳେ କୋଠା ଘରେ ତ କେତେବେଳେ ଦାଦା ଖୁଡ଼ିଙ୍କ ଘରେ ଆଶ୍ରୟ ନେଇଥାନ୍ତି। ତାଙ୍କୁ ଛାଡ଼ିଦେଲେ ଆଉ 49 ପରିବାରଙ୍କର ଅବସ୍ଥା ମଧ୍ୟ ସେଇଭଳି। ଏନେଇ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଦୁଇ ଦୁଇ ଥର ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନଥିବା ପ୍ରକାଶ କରିଛନ୍ତି। ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ କେତେ ତତ୍ପର ହେଉଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯାଇ ପକେଇଲୁ, SDO ସାର୍ଙ୍କୁ ଦେଖା କଲୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ବହୁତ ଥର 2007 ମସିହାରେ, ସରି, 2017 ମସିହାରେ ଆମେ ବହୁତ ଥର ଦୌଡ଼ିଲୁ। SDO ପଠେଇଦେଲେ ବନ୍ତଳା ଆମର ଇଲେକ୍ଟ୍ରିକ୍ ଅଫିସକୁ। ସେଠି ସାର୍ ଆସିଲେ, ଦେଖିଲେ, କିନ୍ତୁ ସମସ୍ତେ ଆସିକି ଦେଖିକି ଯାଉଛନ୍ତି, କିନ୍ତୁ କେହି ବି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଆମର କ'ଣ କଥା ହେଉଛି ଯେ ଆମେ ବର୍ଷା ଦିନେ ଏଠି ରୋଷେଇ କଲେ ଆମକୁ କରେଣ୍ଟ ମାରୁଛି, ଯେ ଲୁଗାପଟା ଶୁଖେଇବାକୁ ଆମେ ଡରୁଛୁ, ଛାତ ଉପରକୁ ଯିବାକୁ ବି ଡରୁଛୁ। ବହୁତ ଥର କହିଲୁଣୁ, ଆମ ଘଡ଼ଘଡ଼ି ହେଲେ ଆମେ ଛୁଆ ପିଲା ନେଇକି କୋଠ ଘରେ ଯାଇକି ବି ରହିବାକୁ ପଡ଼ୁଛି ଆମକୁ, ମାନେ ବହୁତ ଡର ଭୟରେ ଚଳୁଛୁ, କିନ୍ତୁ କେହି ବି ଆମ କଥା ଶୁଣୁନାହାନ୍ତି। ବହୁତ ଥର ଯାଇଛୁ, ଆମର ଗ୍ରିଭେନ୍ସରେ ପକା ହେଲା। ଗ୍ରିଭେନ୍ସରେ କହିଲେ, କଲେକ୍ଟର ସାର୍ କହିଲେ ହଁ ଆମେ କହିବୁ, SDO sir କହିଲେ ଆମେ କହିବୁ। ସମସ୍ତେ ଆସୁଛନ୍ତି, ଆଶ୍ୱାସନା ଦେଇକି ଯାଉଛନ୍ତି। ସେ କହୁଛନ୍ତି ତାଙ୍କୁ ହିଁ କୁହ, ସେ କହୁଛନ୍ତି ତାଙ୍କୁ ହିଁ କୁହ, ଏମିତି କହୁଛନ୍ତି, ହେଲେ କେହି ଶୁଣୁନାହାନ୍ତି। କିନ୍ତୁ ଆମର ଯେଉଁ ସର୍ଭେ ପାଇଁ, ତାରଖୁଣ୍ଟି ସର୍ଭେ ପାଇଁ ଆସିଥିଲେ, ସେ ସାର୍ଙ୍କୁ ବି କହିଲୁ। ସେ କହିଲେ ହଁ ଆମେ ଅଭିଯୋଗ ନେଇକି କରୁଛୁ, କିନ୍ତୁ କେହି ଶୁଣୁନାହାନ୍ତି। ବାରମ୍ବାର କହିଲେ ମଧ୍ୟ କେହି ଶୁଣୁନାହାନ୍ତି। କିନ୍ତୁ ଆମର ପ୍ରାୟତଃ ଏଠି 50 ପରିବାରର ବିପଦ ସଂକୁଳ ଅବସ୍ଥାରେ ଅଛୁ। କେତେବେଳେ କିଏ ଲାଇନରେ ବିପଦ ମରିଯିବ କି କେତେବେଳେ ଲାଇନ୍ ତାର ବି 11 କେଭି ମାନେ ବହୁତ ପାୱାରଫୁଲ୍ ହେଲେ ବି ଆମେ ଜୀବନକୁ ପାଣି ଛାଡ଼ି ଆମେ ଛୁଆ ପିଲା ନେଇକି ଚଳୁଛୁ। ତାଙ୍କର ଛୋଟ ଛୋଟ ଛୁଆ ହେଲା, ଏଇ ତଳେ ଆମର ଚାଳ ଘର ଅଛି, ଘର ଭିତରେ ତାରଖୁଣ୍ଟି ଅଛି। ଏଇ ଘର ଏ ଲାଇନ୍ ସାରା ଯେତିକି ଆମ ଗାଁର ଏ ସାହି ସାରା ସମସ୍ତ ଘର ଉପରେ ଯାଇ ଯାଇଛି, କିନ୍ତୁ କେହି କୌଣସି ସରକାର ବି ଆଜି ଯାକେ ଶୁଣୁନାହାନ୍ତି ନା କେହି ବି ଶୁଣୁନାହାନ୍ତି ଏହା ବିଷୟରେ କହିଲେ ମଧ୍ୟ। ତେଣୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ୟାର ପଦକ୍ଷେପ ନିଆଯାଉ। ଯଦି ୟାର ପଦକ୍ଷେପ କିଛି ନ ନିଅନ୍ତି, ସରକାରକୁ ଅନୁରୋଧ କରୁଛୁ, ସେ ଇଲେକ୍ଟ୍ରିକ୍ ବିଭାଗକୁ ଅନୁରୋଧ କରୁଛୁ, ଯଦି ୟାର ତୁରନ୍ତ ପଦକ୍ଷେପ ନ ନିଅନ୍ତୁ, ଯାହା ବି କ୍ଷତି ହେବେ ସେ ବୁଝିବେ। ଆମେ ପରବର୍ତ୍ତୀ ସମୟରେ ଯାହା ଅସୁବିଧା ହେବ ସେ ବୁଝିବେ।